ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ, ଜାଣନ୍ତୁ ଏହା ପଛରେ କ'ଣ ରହିଛି ରହସ୍ୟ। ଏହା ଜାଣିବା ଦ୍ୱାରା ଆପଣଙ୍କର ବହୁତ ଭଲ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ଶ୍ରୀକୃଷ୍ଣ ବାଣୀ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଭଗବାନ ଶ୍ରୀକୃଷ୍ଣ କାହିଁକି ଗଧପାଦ ଧରିଥିଲେ। ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମହାଭାରତର ଏକ ରହସ୍ୟମୟ କଥା, ଯେଉଁଟାକି ବର୍ତ୍ତମାନ ବି ଲୋକକଥା ଭାବରେ ପ୍ରଚଳିତ ହେଉଛି। ଏହି ଯେମିତି ତୁମେ ଭଗବାନ ବି ଦିନେ ଗଧପାଦ ଧରିଥିଲେ, ଯିଏ କ୍ଷଣକେ ସବୁ ପରିବର୍ତ୍ତନ କରିପାରନ୍ତି ଏବଂ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଶ୍ରୀକୃଷ୍ଣ ସେହି ପୁରୁଷମୟ ଲୀଳାମୟ ଶ୍ରୀକୃଷ୍ଣ ଦିନେ ଗଧପାଦ ଧରିଥିଲେ। କିନ୍ତୁ କାହିଁକି, ଆଜିର ବିଷୟ ଏହି ରହସ୍ୟମୟ ଉପରେ ଆଧାରିତ ହେଉଛି। ମହାଭାରତର କଥା, ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ ଏବଂ ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରାଯାଇଥିଲା ଏବଂ ବ୍ୟବସ୍ଥା ଥିଲା କି ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ ଦୁଇ ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଥିଲେ ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି, ଯେଉଁଥିରେ କି ରାଜାମାନଙ୍କର ବଳି ଦିଆଯିବ। ଏବଂ ଏହି କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଆଭିମୁଖ୍ୟ ଥିଲେ ସେହି ପାପିଚାରୀ ଜରାସନ୍ଧକୁ ବଧ କରିବା ସହ ରାଜସ୍ୱ ଯଜ୍ଞର ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ତେଣୁ ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶରେ ବା ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନଙ୍କୁ ସଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଥିଲେ। ସେଠୁ ଯାଇ ସେଠାରେ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିଲା ବୋଲି ଦେଖୁଛନ୍ତି। ପ୍ରଥମେ ଦ୍ୱାରରେ ଜରାସନ୍ଧ ନିଜ ପୁଅ ସହଦେବକୁ, ଯିଏକି ବହୁତ ଜ୍ଞାନୀ, ତାଙ୍କୁ ଜଗେଇ ଦେଇଛି ଏବଂ ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି ଏବଂ ତୃତୀୟ ଦ୍ୱାରରେ ଭେରି ତୁରୀ ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କ'ଣ କରିବେ ଏବେ? ଯାହାକି ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୁମଧୁର କଣ୍ଠରେ ବେଦ ଜ୍ଞାନ କରିଥିଲେ ଏବଂ ଏହା ଶୁଣି ସହଦେବ ଅତ୍ୟନ୍ତ ପ୍ରୀତ ହୋଇଗଲେ, ଯାହାକି ଯଥା ସମ୍ଭବ ତାଙ୍କୁ ଦ୍ୱାର ଛାଡ଼ିଦେଲେ ଏବଂ ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥିଲା। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ, ସେତେବେଳେ ଖୁଣ୍ଟା ଶିମିଳି ବୃକ୍ଷ ପୁଷ୍ପ ପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟରେ ଜରାସନ୍ଧ ଜାଣିପାରିବ କି ତାର ରାଜ୍ୟକୁ କେହି ଶତ୍ରୁ ଆସିଲା। ତେବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭୀମ ଅର୍ଜୁନକୁ ଯାଇଛନ୍ତି, ସେହି ସମୟରେ ଶିମିଳି ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି ଏବଂ ଅର୍ଜୁନ ହଠାତ୍ ପବନ ଅସ୍ତ୍ର ପ୍ରୟୋଗ କରି ସେହି ପୁଷ୍ପକୁ ଉଡ଼ାଇ ଦେଇଛନ୍ତି ଏବଂ ଯାହାର ସୁବାସ ଜରାସନ୍ଧ ନିକଟକୁ ଯାଇପାରିନାହିଁ। ଏବଂ ସେହିପରି ତୃତୀୟ ଦ୍ୱାର କି ଯାହାକି ନିକଟରେ ଜଗି ଯାଉଥିଲା ଭେରି ତୁରୀ। ଏହି ଭେରି ତୁରୀ ପରି ଏକ ବାଦ୍ୟଯନ୍ତ୍ର ଯେତେବେଳେ ଭେରି ବାଜିବା ଆରମ୍ଭ କରିଛି କି ଭଗବାନ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖ ଭେରି ମୁହଁରେ ଭର୍ତ୍ତି କରାଇଦେଲେ, ଯାହାଫଳରେ କି ଏହାର ଶବ୍ଦ ଭେରି ଶବ୍ଦ ପାରି ନ ହୋଇ ଶଙ୍ଖ ଶବ୍ଦ ପରି ହେଲା ଏବଂ ଯାହାର ଶବ୍ଦ ଜରାସନ୍ଧ ଶୁଣିପାରିଲା ନାହିଁ, ମଧ୍ୟ ଶତ୍ରୁ ପରି ଅନୁଭବ କଲା ନାହିଁ। ଏବଂ ଏହି ସମୟରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର କି ଏହି ଦ୍ୱାରକୁ ଜଗିଛି ଏକ ଗଧ, ଯିଏକି ଶତ୍ରୁ ଦେଖିଲେ ଗର୍ଜନ କରିବ ଏବଂ ତାର ଦୁଇଟି ଗୋଡ଼କୁ ଉପରକୁ ଟେକିବ। ଯେତେବେଳେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଏବଂ ଭୀମ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି, ସେତିକି ବେଳେ ଗଧ ତାର ଗୋଡ଼ ଦୁଇଟା ଦେଖି ଗର୍ଜନ ଆରମ୍ଭ କରିଛି। ଠିକ୍ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖକୁ ବାମ ହାତରେ ଧରି ଗଧର ପାଟିରେ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ତାର ଗୋଡ଼କୁ ଧରି ପକାଇଲେ। ତେବେ ସେହି ଦିନରୁ ଆଜିର ଲୋକକଥାରେ କି ରହିଅଛି କି ଭଗବାନ ଶ୍ରୀକୃଷ୍ଣ ଦିନେ ନା ଦିନେ ଗଧପାଦ ଧରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆଜିର ଏହି ଶ୍ରୀକୃଷ୍ଣ ବାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।